ଶହ ଶହ ପିଲାଙ୍କୁ ଚୋରି କରିଛି ଏବଂ ଜୀବନରୁ ମାରିଦେଇଛି। ପୁଲିସ ପାଖରେ ବହୁତ ତଥ୍ୟ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଛନ୍ତି, ଆମେ ବି ଜାଣିଛେ, ବହୁତ ସମୟରେ ବହୁତ ପିଲା ଚୋରି ହେଇଥାନ୍ତି। ଏ ଚୋରି ହେବା ପଛରେ ବହୁତ କିଛି କାରଣ ବି ଥାଏ। ଆପଣ ଜାଣିଛନ୍ତି ଯେ କି ଗୋଟେ ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତା ବହୁତ ମୂଲ୍ୟବାନ। ଦର୍ଶକ ବନ୍ଧୁ, ବହୁତ ସମୟ ଶୁଣିଥିବେ, ଆଗରୁ ମଧ୍ୟ ଖବରକାଗଜରେ, ଗଣମାଧ୍ୟମରେ, ନ୍ୟାସନାଲ୍ ଟିଭିରେ ମଧ୍ୟ ବ୍ରଡ଼କାଷ୍ଟ ହେଇଛି ଯେ ଲୋକମାନଙ୍କୁ ମାରିଦେଇ ସେମାନଙ୍କର ହାର୍ଟ, କିଡ଼ନୀ, ବହୁତ ଜିନିଷ, ବହୁତ ପାର୍ଟ, ମୂଲ୍ୟବାନ ସମ୍ପତ୍ତିକୁ ସେମାନେ ବିଦେଶରେ ବିକ୍ରି କରିଥାନ୍ତି। ଏମିତି ବି ବହୁତ ସ୍କେଲିଟନ୍ ମଧ୍ୟ ଜବତ ହେଇଛି। ଏୟାରପୋର୍ଟରେ କଫିନ୍ ଭିତରେ ସ୍କେଲିଟନ୍ ଯାଉଥିଲା, ଏ କଥା ମଧ୍ୟ ଆପଣମାନେ ଶୁଣିଛନ୍ତି। ଏବେ ଆଉ ଗୋଟେ ରୋଚକ ତଥ୍ୟ ଅଛି ବଲାଙ୍ଗୀରରେ। ଆପଣ ଜାଣିଛନ୍ତି ଯେ ଦିନକୁ ଦିନ ବହୁତ କିଛି ଅଘଟଣ ଘଟୁଛି, ଆଉ ଯେଉଁ ଘଟଣା ପଛରେ ବହୁତ କିଛି ତଥ୍ୟ ଲୁଚି ରହିଛି। ଆଜି ଆମେ କହିବା ଯାହାକି ସାରା ଓଡ଼ିଶାରେ ନେଇ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି ବିଭିନ୍ନ ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆରେ। ଏମିତି ଜଣେ ବିହାରୀ ଯୁବକ ପିଲା ଚୋରି କରୁଥିଲା, ଆଉ ପିଲା ଚୋରି କରୁଥିଲା ବେଳେ ଧରା ପଡ଼ିଛି, ଆଉ ତା ବେଗରୁ ପୁଳା ପୁଳା ରକ୍ତ ଭିଜା ଲୁଗା ମିଳିଛି। ୟାର ଉଦ୍ଦେଶ୍ୟ କ'ଣ ଥାଇପାରେ? ହୁଏତ ସେ ପିଲା ଚୋରି କରୁଥିଲା ଆଉ ପିଲା ଚୋରି କରି ମାରିଦେଉଥିଲା କି କ'ଣ କରୁଥିଲା, ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯେ ମଣିଷ ବଞ୍ଚିବା ପାଇଁ ବହୁତ କିଛି ରାସ୍ତା ଅଛି, ଧନ ଉପାର୍ଜନ କରିବା ପାଇଁ ବହୁତ କିଛି ରାସ୍ତା ବି ଅଛି, କିନ୍ତୁ ମଣିଷ ବେଳେବେଳେ ଏମିତି କିଛି ରାସ୍ତାକୁ ବାଛି ନେଇଥାଏ, ଏମିତି କିଛି କଥାକୁ ଆଦରି ନେଇଥାଏ, ଯେଉଁଟାକି ଭୟଙ୍କର କଥା କହିଲେ ଆମ ରୁମମୂଳ ଟାଙ୍କୁରି ଉଠେ। ଦର୍ଶକ ବନ୍ଧୁ, ସେଇ ବିହାରୀ ଯୁବକ ଏତେ ଖତରନାକ ହେଇପାରେ କେମିତି, ଏତେ ନୃଶଂସ ହେଇପାରେ କେମିତି? ମାନବିକତା ସେମାନେ ପାଖ ନଥାଏ, ଆଉ ସେମାନେ ରକ୍ତ ପିଶାଚୁ, ଯୌନ ପିଶାଚୁ ଏବଂ ସେମାନେ ଟଙ୍କା ଲୋଭୀ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଚୋରି କରିଥିବା, ଚୋରି ରାକେଟରେ ଇନଭଲ୍ଭ ଥିବା ସେଇ ବିହାରୀ ଯୁବକ କଥା କହିପାରୁନାହିଁ, ଗ୍ରାମବାସୀମାନେ ଅଟକେଇଛନ୍ତି। ବହୁତ କଥା ଜଣାପଡ଼ୁଛି ଯେ ଆଗାମୀ ଦିନରେ ୟା ପଛରେ ବଡ଼ ରାକେଟ ଅଛି। Bureau report, grand digital life.